ନଅଙ୍କ ଦୁର୍ଭିକ୍ଷ ହେଲା, ଜଗନ୍ନାଥ କ'ଣ କରୁଥିଲେ? ନଅଙ୍କ ଦୁର୍ଭିକ୍ଷରେ ଏତେ ଲୋକ ମଲେ କାହିଁକି? ସେ ଗଜପତି ସେଇଦିନଠୁ ଆତ୍ମହତ୍ୟା କଲେନି, ଇସ୍ତଫା ଦେଲେନି? ପୁରୀରେ ଯେଉଁ ଗଜପତି ଏବେ ମୁହଁ ଦେଖାଉଛନ୍ତି, ରଥଯାତ୍ରା ବେଳେ ଛେରା ପହଁରା କରୁଛନ୍ତି, ଲାଜ ସରମ ଅଛି ଟିକେ?
ନମସ୍କାର। ହେତୁବାଦୀମାନଙ୍କ ବିଷୟରେ ସମସ୍ତଙ୍କର ଆଲୋଚନା ଚାଲିଛି, କିନ୍ତୁ ହେତୁବାଦୀମାନଙ୍କର ଗୋଟେ ପର୍ଦ୍ଦାଫାଶ ମୁଁ କରିବାକୁ ଯାଉଛି, ଯେଉଁଟାକି ଆପଣ ଜାଣିନାହାନ୍ତି, ଜାଣିଥିଲେ ବି ଭୁଲି ଯାଇଥାଇପାରନ୍ତି। ବର୍ତ୍ତମାନ କିଛି ଦିନ ହେଲା ହେତୁବାଦୀମାନଙ୍କ ମଧ୍ୟରୁ ଜଣେ ଆସୁଛନ୍ତି ବି ରାମଚନ୍ଦ୍ର, ଯିଏକି କହୁଛନ୍ତି
ଭଗବାନ ବୋଲି କହିବେ, ଭଗବାନ ତ କେଉଁଠି ନାହାନ୍ତି କିଛି, ତାଙ୍କ ବାପା କକା କେହି ନାହାନ୍ତି। ସତ୍ୟକୁ ମାନିବା, ସାଇଣ୍ଟିଫିକ୍ ଟ୍ରୁଥ୍, ଯାହା ବିଜ୍ଞାନ ସମ୍ମତ, ସେଇ ରାସ୍ତାରେ। ଭଗବାନ ନାହାନ୍ତି ମୂଳରୁ କେଉଁଠି? ତାଙ୍କ ଲିଙ୍ଗ ଫିଙ୍ଗର କିଛି ଜଣା ନାହିଁ। ତାଙ୍କ ଆଖି ଏଡ଼େ ଗୋଲ କି ଦିକୋଣି ତିନି କୋଣିଆ କି ଆଖି କେମିତିଆ, ତାର କିଛି ନାହିଁ।
ଏ ଯେଉଁ ବି ରାମଚନ୍ଦ୍ର ଆପଣମାନେ ଦେଖୁଛନ୍ତି, ୟାଙ୍କ ବିଷୟରେ ମୁଁ ଆପଣଙ୍କୁ କହିବାକୁ ଚାହୁଁଛି, ଇଏ କେବଳ ହେତୁବାଦୀ ନୁହନ୍ତି ବା ଇଏ କେବଳ ଚନ୍ଦ୍ରଗ୍ରହଣ ବା ସୂର୍ଯ୍ୟ ପରାଗରେ ମଟନ ବିରିୟାନୀ ବା ଚିକେନ ବିରିୟାନୀ ବାଣ୍ଟୁନାହାନ୍ତି। ଇଏ ସମସ୍ତ ହିନ୍ଦୁ ସମାଜକୁ ଧୂଳିସାତ କରିବା ପାଇଁ ୟାଙ୍କର ଷଡ଼ଯନ୍ତ୍ର ଜାରି ରହିଛି। ମୁଁ ତାର ଉଦାହରଣ ଦେବି ଆପଣଙ୍କୁ। 2018 ମସିହା ଅଗଷ୍ଟ ମାସରେ ଓଡ଼ିଶା ହାଇକୋର୍ଟରେ ଗୋଟେ ମାମଲା ଦାୟର କରିଥିଲେ। ତାଙ୍କର ଅଭିଯୋଗ ଏଇଆ ଥିଲା, ଭାରତ ହେଉଛି ଏକ ଧର୍ମ ନିରପେକ୍ଷ ଦେଶ, ଏଠାରେ କୌଣସି ବିଦ୍ୟାଳୟମାନଙ୍କରେ କୌଣସି ଦେବାଦେବୀ, ହିନ୍ଦୁ ଦେବାଦେବୀଙ୍କ ଫଟୋ ବା ଚିତ୍ର ରହିପାରିବ ନାହିଁ। ଇଏ ପ୍ରଥମେ ଉତ୍କଳ ୟୁନିଭର୍ସିଟି, ଯେଉଁଟା ଆପଣ ବାଣୀବିହାରରେ, ଭୁବନେଶ୍ୱର ବାଣୀବିହାରରେ ଦେଖୁଛନ୍ତି, ଉତ୍କଳ ୟୁନିଭର୍ସିଟି ସାମ୍ନାରେ ଥିବା ମା ସରସ୍ୱତୀଙ୍କ ମୂର୍ତ୍ତି, ଆପଣମାନେ ଯିଏ ବି ଉତ୍କଳ ୟୁନିଭର୍ସିଟି ଯାଇଥିବେ ସେ ମୂର୍ତ୍ତିକୁ ପ୍ରଥମେ ଦର୍ଶନ କରି ଭିତରକୁ ଯାଇଥିବେ। ସେ ମୂର୍ତ୍ତିକୁ 4 ଦିନ ଭିତରେ ଉଚ୍ଛେଦ କରିବା ପାଇଁ ମାନ୍ୟବର ହାଇକୋର୍ଟ ଶୁଣାଣି କରିଥିଲେ। ଏଇ ବି ରାମଚନ୍ଦ୍ର ହିଁ ଦାଖଲ କରିଥିଲେ ଏବଂ ଓଡ଼ିଶା ସାରା ଯେତେ ସବୁ ବିଦ୍ୟାଳୟ ବା ମହାବିଦ୍ୟାଳୟ ପରିସର ଭିତରେ ଥିବା ହିନ୍ଦୁ ଦେବାଦେବୀଙ୍କ ମୂର୍ତ୍ତି ବା ଫଟୋକୁ ଉଚ୍ଛେଦ କରିବା ପାଇଁ ଇଏ ଏମିତି ଏକ ମାମଲା ଦାୟର କରିଥିଲେ। ଇଏ ହେଉଛନ୍ତି ସେଇ ବ୍ୟକ୍ତି। ୟାଙ୍କ କାମ କ'ଣ ଆପଣ ଶୁଣନ୍ତୁ। ଇଏ ଦୁଇଟି ଅର୍ଗାନାଇଜେସନ କରିଛନ୍ତି। ଅର୍ଗାନାଇଜେସନ ନାଁ ହେଉଛି ଥ୍ରୀ ଥଟ୍ ଅଫ୍ ଇଣ୍ଡିଆ, ଆଉ ଗୋଟେ ହେଉଛି AMOFOI। ୟାଙ୍କ କାମ ହେଉଛି, ଯେଉଁମାନେ ପ୍ରେମ ବିବାହ କରିବାକୁ ଚାହୁଁଛନ୍ତି, ତାଙ୍କ ପରିବାରରେ କିଛି ଯଦି ଅଭିଯୋଗ ଆସୁଛି କାଷ୍ଟ ଫିଲିଙ୍ଗସକୁ ନେଇ ବା ଅଲଗା କିଛି ସମସ୍ୟା ରହୁଛି, ଇଏ ସେଇ ପ୍ରେମୀ ଯୁଗଳମାନଙ୍କୁ ନେଇକି ବାହାଘର କରାଇବେ। ଆଜ୍ଞା, ଇଏ ଠିକ୍ ଅଛି, ଗୋଟେ ଭଲ କାମ କରୁଛନ୍ତି, କିନ୍ତୁ ମୁଁ ଆପଣଙ୍କୁ କହିଦେବାକୁ ଚାହୁଁଛି, ଇଏ ହେଉଛି ତାଙ୍କର ଗୋଟେ ଲୋକଙ୍କୁ ଦେଖେଇ ହେବା ପାଇଁ ବା ଲୋକଙ୍କ ମନ ଭିତରେ ତାଙ୍କ ନିଜର ଗୋଟେ ସକାରାତ୍ମକ ଛବି ତିଆରି କରି ସେ ଛବି ଆଢୁଆଳରେ ରହି ହିନ୍ଦୁ ପରମ୍ପରା ଏବଂ ହିନ୍ଦୁ ଧର୍ମକୁ ନଷ୍ଟ କରିବା ପାଇଁ ଗୋଟେ ବଡ଼ ଷଡ଼ଯନ୍ତ୍ର। ଇଏ କେଉଁଠୁ ଅର୍ଥ ପାଉଛନ୍ତି ଏସବୁ କାମ କରିବାକୁ ଆଜ୍ଞା ମୁଁ ଜାଣିନି, କିନ୍ତୁ ଆପଣମାନେ ଏତିକି ମନେ ରଖନ୍ତୁ, ଇଏ ଆଜି କେବଳ ହେତୁବାଦୀଙ୍କ ସହିତ ଆସିକି ମଟନ ବିରିୟାନୀ ଚନ୍ଦ୍ରଗ୍ରହଣରେ ବାଣ୍ଟିବା କଥା କହୁନାହାନ୍ତି, ପରନ୍ତୁ ଇଏ ପୂର୍ବରୁ ମଧ୍ୟ ଏମିତି କାର୍ଯ୍ୟ କରିବାକୁ ଚାହିଁଥିଲେ, ଯେଉଁଟାକି ବିଦ୍ୟାଳୟ ବା ମହାବିଦ୍ୟାଳୟ ପରିସର ଭିତରୁ ଇଏ ହିନ୍ଦୁ ଦେବାଦେବୀଙ୍କ ମୂର୍ତ୍ତିକୁ ଉଚ୍ଛେଦ କରିବା ପାଇଁ ପିଟିସନ ଦାଖଲ କରିଥିଲେ ଏବଂ ସେତେବେଳେ ଆମେ ବି ଏହାକୁ ବିରୋଧ କରିଥିଲୁ, ଷ୍ଟ୍ରାଇକ୍ କରିଥିଲୁ। ତାର ଭିଡ଼ିଓ ଆପଣ ଏଠି ଦେଖିପାରିବେ।
ଉତ୍କଳ ବିଶ୍ୱବିଦ୍ୟାଳୟ ପରିସରରେ ଥିବା ହିନ୍ଦୁ ମନ୍ଦିର ଓ ମୂର୍ତ୍ତି ହଟାଇବା ପାଇଁ ହାଇକୋର୍ଟ ଯେଉଁ ନିର୍ଦ୍ଦେଶ ଦେଇଛନ୍ତି, ତାକୁ ସ୍ଥଗିତ ରଖିବାକୁ ଦାବି କରାଯାଇଛି। ବିଶ୍ୱବିଦ୍ୟାଳୟ ସମ୍ମୁଖରେ ବିକ୍ଷୋଭ କରି ଏହି ନିଷ୍ପତ୍ତିର ପୁଣି ଥରେ ବିଚାର କରିବାକୁ ଦାବି କରିଛନ୍ତି।
ସେ ଷ୍ଟ୍ରାଇକ୍ ପରେ କୌଣସି ବିଦ୍ୟାଳୟ ବା ମହାବିଦ୍ୟାଳୟରେ କୌଣସି ହିନ୍ଦୁ ଦେବାଦେବୀଙ୍କ ମୂର୍ତ୍ତି ଉଚ୍ଛେଦ ହେଇନାହିଁ। ବହୁତ ଷ୍ଟ୍ରାଇକ୍ ସେତେବେଳେ ହେଇଥିଲା। ଇଏ ଯେଉଁ ବି ରାମଚନ୍ଦ୍ର ମହାଶୟ ଅଛନ୍ତି, ୟାଙ୍କର କେବଳ କାର୍ଯ୍ୟ ହେଲା, ମୁଖ୍ୟ କାର୍ଯ୍ୟ ହେଲା ହିନ୍ଦୁ ଧର୍ମକୁ ନଷ୍ଟ କରିବା। ଆହୁରି ବହୁତ କାର୍ଯ୍ୟ ଇଏ କରୁଥିବେ ଯାହା ଆଗକୁ ଆସୁନଥାଇପାରେ, କିନ୍ତୁ ଇଏ ଯେଉଁ ହେତୁବାଦୀ ନାଁ କହୁଛନ୍ତି ଆଜ୍ଞା, ହେତୁବାଦୀଙ୍କର ଉଦ୍ଦେଶ୍ୟ କ'ଣ ଆପଣ ଜାଣିଗଲେ। କେବଳ ହିଁ ହିନ୍ଦୁ ଧର୍ମକୁ ଏମାନେ ନିଚା ଦେଖେଇବା, ହିନ୍ଦୁ ଧର୍ମ ପରମ୍ପରା ସଂସ୍କୃତିକୁ ନଷ୍ଟ କରିବା ଏମାନଙ୍କର ଉଦ୍ଦେଶ୍ୟ, ତା ବ୍ୟତୀତ ଆଉ କିଛି ନୁହଁ। ଏମାନଙ୍କର ସତ୍ସାହସ ନାହିଁ କୌଣସି ଅଲଗା ଧର୍ମର କିଛି ଯେଉଁ ରହିଛି ଅନ୍ଧବିଶ୍ୱାସ ହଉ ବା ପରମ୍ପରା ହଉ, ତା ବିରୁଦ୍ଧରେ ଏମାନଙ୍କର କହିବାର ବିଲକୁଲ ଆଦୌ ହିଁ ସାହସ ନାହିଁ। ଏମାନେ ହିନ୍ଦୁମାନଙ୍କ ବିରୋଧରେ ଏଇଥିପାଇଁ କହୁଛନ୍ତି, ହିନ୍ଦୁମାନେ ଏମାନଙ୍କୁ କେବେ ସାମ୍ନାସାମ୍ନି ଏମାନଙ୍କୁ ବିରୋଧ କରୁନାହାନ୍ତି। ସେ ଦୃଷ୍ଟିରୁ ଏମାନେ ଆଜି ହିନ୍ଦୁମାନଙ୍କ ବିରୋଧରେ ବା ହିନ୍ଦୁ ପରମ୍ପରା, ହିନ୍ଦୁ ସଂସ୍କୃତି ତା ବିରୋଧରେ କହିବା ପାଇଁ ଏମାନଙ୍କୁ ବହୁତ ଉତ୍ସାହ ଲାଗୁଛି ଏବଂ ଏମାନେ କିଛି ପଇସା ପାଉଛନ୍ତି, ଅର୍ଥର ବ୍ୟବସ୍ଥା ଏମାନଙ୍କର ଅଛି, ଏଥିପାଇଁ ଏମାନେ କରୁଛନ୍ତି। ନଚେତ୍ ଏହା ବ୍ୟତୀତ ଏମାନଙ୍କର ଆଉ କୌଣସି ସାମାଜିକ କାମ କରିବା ବା ଅନ୍ଧବିଶ୍ୱାସକୁ ଦୂର କରିବା ବା ବୈଜ୍ଞାନିକ ଚିନ୍ତାଧାରାକୁ ପ୍ରୋତ୍ସାହିତ କରିବା, ଏସବୁ ବିଷୟ ୟାଙ୍କ ପାଖରେ ନାହିଁ। କେବଳ ହିଁ କେବଳ ଏମାନେ ହିନ୍ଦୁ ଧର୍ମକୁ ବଦନାମ କରିବା, ହିନ୍ଦୁ ପରମ୍ପରାକୁ ନଷ୍ଟ କରିବା ଉଦ୍ଦେଶ୍ୟରେ ଏସବୁ କାର୍ଯ୍ୟ କରୁଛନ୍ତି।